ମହିଳା ମହାବିଦ୍ୟାଳୟ ଅତିଥି ଅଧ୍ୟାପିକାଙ୍କୁ ହତ୍ୟା, ପୁରୁଷ ବନ୍ଧୁ ଗିରଫ, କାର ଜବତ। କେନ୍ଦୁଝର ସହରରେ ବୁଧବାର ଜଣେ ଅଧ୍ୟାପିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଟାଉନ ପୁଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତାଙ୍କର ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ରଙ୍କୁ ଗିରଫ କରିଛି। ଅଧ୍ୟାପିକା ଗତକାଲି ଛୁଟିରେ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ଘଟଣା ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ପରିବାର ପକ୍ଷରୁ ମୃତା ଅଧ୍ୟାପିକାଙ୍କ ଦାଦା ହେମେନ୍ଦ୍ର ପ୍ରସାଦ ଦାସ ଟାଉନ ଥାନାରେ ଏତଲା ଦେଇଛନ୍ତି। ଟାଉନ ପୁଲିସ ଏକ ମାମଲାରେ ଏକ ନମ୍ବର ବିଶିଷ୍ଟ ମାରୁତି ସୁଇଫ୍ଟ ଡିଜାୟାର କାରକୁ ଜବତ କରିଛି। ଅଭିଯୁକ୍ତ ଜଣକ ଡାକ୍ତରଖାନାରେ ଅଧ୍ୟାପିକାଙ୍କ ମୃତଦେହ ଛାଡ଼ି ଉକ୍ତ କାର ଯୋଗେ ଫେରାର ହୋଇଯାଉଥିବା ସମୟରେ ପୁଲିସ ପିଛା କରି କେନ୍ଦୁଝର ସହର ବିଜୁ ପଟ୍ଟନାୟକ ଛକ ନିକଟରୁ କାରଟିକୁ ଜବତ କରିଥିବା ସୂଚନା ମିଳିଛି।